ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବିରି ଚାଉଳ ସିଝା ପିଠା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ବିରି ଏବଂ ଚାଉଳକୁ ବତୁରେଇ ଦେଇଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ବିରି ଏବଂ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଅଳ୍ପ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଏବଂ ଆପଣଙ୍କ ମିଠା ପସନ୍ଦ ଅନୁସାରେ ଚିନି ଏଥିରେ ଦେଇ ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ମୁଁ ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ଏହାପରେ ଗ୍ୟାସରେ ମୁଁ ଇଟଲି ଛାଞ୍ଚରେ ପାଣି ନେଇଛି। ଏହାପରେ ପିଠା କରିବା ପାଇଁ ଗୋଟେ ଜାଗା ନେଇଛି ଏବଂ ଏହାର ଚାରିପଟେ ତେଲକୁ ବୋଲାଇ ଦେଇଛି। ଏଥିରେ ଏବେ ଆମେ ପିଠଉକୁ ଦେବା। ଏହାପରେ ଇଟଲି ଛାଞ୍ଚର ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେବି। ଏହାର ଉପରେ ଆମେ ରଖିଥିବା ପିଠଉକୁ ଏହାର ଉପରେ ରଖିବା ଏବଂ ଏହାର ଘୋଡ଼ଣୀକୁ ଘୋଡ଼େଇ ଦେବା। ଏହାପରେ ଏହାକୁ ଏମିତି 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। 25 ମିନିଟ୍ ପରେ ଏହାକୁ ଆମେ ଖୋଲିବା। ଆମ ପିଠା ଏବେ ଭଲ ଭାବେ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ବିରି ଚାଉଳ ସିଝା ପିଠା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।